ହ୍ୟାଲୋ ଫ୍ରେଣ୍ଡ, ମୁଁ ମମତା, ମମତା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ପାଉରୁଟିରେ ଗୋଟେ ମସ୍ତ ମିଠାଟେ ବନେଇବା। ସେଇଟା ହେଲା ପାଉରୁଟି କ୍ଷୀରି। କେବେ ବନେଇଛନ୍ତି? ଯଦି ବନେଇ ନାହାନ୍ତି, ତାହେଲେ ରେସିପିଟିକୁ ଫୁଲ୍ ଦେଖନ୍ତୁ। ତାହେଲେ ଆସନ୍ତୁ, ଡେରି ନ କରିକି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମୁଁ କ୍ଷୀରି ବନେଇବା ପାଇଁ କେବଳ 3 ପିସ୍ ପାଉରୁଟି ନେଇଛି। ମୁଁ ଏଇ କ୍ଷୀରିକୁ 4 ଜଣ ମେମ୍ବରଙ୍କ ପାଇଁ ବନାଉଛି। ଆପଣମାନେ ଯଦି ଅଧିକା ମେମ୍ବର ପାଇଁ ବନେଇବେ, ତାହେଲେ ଆଉ ଅଧିକା ଗୋଟେ ଦୁଇଟା ପିସ୍ ପାଉରୁଟି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ପାଉରୁଟିର ଚାରିପଟ ଯାକ କାଟିଦେଲି। ଏମିତି ଆମେ 3 ପିସ୍ ଯାକର ପାଉରୁଟିର ଚାରିପଟ ଦାଢ଼ ସାଇଡ଼୍ ଯାକ କାଟି ନେବା। ତାପରେ ପାଉରୁଟିକୁ ଆମେ ଛୋଟ ଛୋଟ କରିକି ଛିଡ଼େଇ ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ମୁଁ ପାଉରୁଟିକୁ ସବୁତକ ଛିଡ଼େଇ ନେଲି। ଏବେ ପାଉରୁଟିକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଗୋଟେ ଫାଇନ୍ ପାଉଡ଼ର ବନେଇ ନେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛି, ଆପଣମାନେ ସେଇ ଅନୁସାରେ ପାଉଡ଼ର ବନେଇବେ। ଦେଖନ୍ତୁ, ପାଉରୁଟି ଆମର ସବୁ ପାଉଡ଼ର ବନିଗଲା। ମୁଁ ଭିଡ଼ିଓରେ ଦେଖାଇ ଦେଉଛି ପାଉରୁଟିକୁ ମୁଁ କେଉଁ ଟାଇପ୍ର ପାଉଡ଼ର ବନେଇଛି। ଦେଖନ୍ତୁ, ଦରଦରା ପାଉଡ଼ର ବନେଇଛି। ଆପଣମାନେ ପୁରା ପାଲିସ୍ ବନେଇବେନି, ପୁରା ସୁଜି ଯେମିତି ଯେଉଁ ସାଇଜ୍ର ନୁହଁ, ସେଇ ସାଇଜ୍ର ପାଉଡ଼ର ଆମେ ବନେଇ ନେବା। ଏବେ ଚାଲନ୍ତୁ ଡ୍ରାଏ ଫ୍ରୁଟ୍ସକୁ ଆମେ କାଟି ନେବା। ମୋ ପାଖରେ କିଛି ଡ୍ରାଏ ଫ୍ରୁଟ୍ସ ଭଲ ନଥିଲା, ପିସ୍ତା ନଥିଲା, କିନ୍ତୁ ଏ କ୍ଷୀରିରେ ପିସ୍ତା ପକାଇଲେ ବହୁତ ଟେଷ୍ଟ ଲାଗିବ। ଆପଣଙ୍କ ପାଖରେ ଯଦି ପିସ୍ତା ଥିବ, ନିଶ୍ଚୟ ଏଇ ଡ୍ରାଏ ଫ୍ରୁଟ୍ସରେ ଆଡ଼୍ କରିବେ। ମୋ ପାଖରେ କେବଳ କାଜୁ ଆଉ ଆଲମଣ୍ଡ ଥିଲା, ମୁଁ ସେଇଆକୁ ପୁରା ଚୁନ ଚୁନ କରି କାଟି ନେଇଯାଉଛି। ଦେଖନ୍ତୁ, ଆମର ଡ୍ରାଏ ଫ୍ରୁଟ୍ସ ସବୁ କଟା ସରିଗଲା। ଏବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆମର ପ୍ୟାନ୍ ଏପଟେ ଗରମ ହେଇଗଲାଣି। ସେଥିରେ ଦେଶୀ ଘିଅ ଗୋଟେ ଚାମଚ ପକାଇବା। ଘିଅ ଗରମ ହେଇଗଲେ ସେଥିରେ ଅଧ ଚାମଚ ଚିନି ପକାଇବା। ଚିନି ପକାଇଲେ ଆମ କ୍ଷୀରିର କଲର୍ଟା ଭଲ ଆସିବ। ଦେଖନ୍ତୁ, ଚିନି ପୁରା ଲାଲ ହେବା ଯାଏଁ ଆମେ ସେମିତି ନିଆଁରେ ବସେଇବା। ଦେଖନ୍ତୁ, ଆମର ଚିନି ପୁରା ଲାଲ ହେଇଗଲାଣି। ଏବେ ଆମେ ତା ଦେହରେ କ୍ଷୀର ଦେବା। ମୁଁ କ୍ଷୀରି ବନେଇବା ପାଇଁ ଗୋଟେ ବଡ଼ ଗ୍ଲାସ୍ କ୍ଷୀର ଦେଉଛି। କ୍ଷୀର ଦେଇସାରିଲା ପରେ କ୍ଷୀରକୁ ଭଲ ଭାବରେ ମିକ୍ସ କରି ନେବା, କାହିଁକିନା ଆମେ ତଳେ ଯେଉଁ ଚିନି ପକାଇଥିଲେ ସେଇଟା ଲାଗିଥିବ। ଦେଖନ୍ତୁ, ଭଲ ଭାବରେ ମିକ୍ସ ସରିଲା ପରେ ମୁଁ ଏଠି ଗୋଟେ କପ୍ ପାଖାପାଖି ଅମୁଲ ପାଉଡ଼ର ଦେଉଛି। ଦେଖନ୍ତୁ, ଅମୁଲ ପାଉଡ଼ର ଦେଲେ କ୍ଷୀରିର ଟେଷ୍ଟଟା ଭଲ ଆସିବ ଆଉ କ୍ଷୀରିର ଥିକନେସଟା ବି ଭଲ ଆସିବ। ଦେଖନ୍ତୁ, ତାପରେ ଭଲ ଭାବରେ ମିକ୍ସ କରିନେବା। ଅମୁଲ ପାଉଡ଼ର ପକାଇକି ସାଙ୍ଗେ ସାଙ୍ଗେ ମିକ୍ସ କରିବା, ନହେଲେ ଆମର ଅମୁଲଟା ଗେଟା ହେଇଯିବ। ଦେଖନ୍ତୁ। ଆଚ୍ଛା କହିଲେ, ଆପଣମାନେ କେବେ ବ୍ରେଡ଼୍ କ୍ଷୀରି ବନେଇଛନ୍ତି? ପାଉରୁଟି କ୍ଷୀରି କେବେ ବନେଇଛନ୍ତି? ଯଦି ବନେଇ ନାହାନ୍ତି, ତାହେଲେ ଏ ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖିବେ, ଚାଉଳ କ୍ଷୀରିଠୁ ବି ଏଇ ରେସିପି, ଏ କ୍ଷୀରି ବହୁତ ଟେଷ୍ଟ ଲାଗିବ ଆଉ ଝଟପଟ ହିଁ ଏ କ୍ଷୀରି ପ୍ରସ୍ତୁତ ହେଇଯିବ। ଯଦି ଘରକୁ କିଏ ଗେଷ୍ଟ ଆସିବାର ଥିବେ, ଏଇ କ୍ଷୀରି ବନେଇକି ଆପଣମାନେ ତାଙ୍କୁ ସର୍ଭ କରନ୍ତୁ। ଦେଖିବେ, ଆପଣମାନଙ୍କୁ ସେମାନେ ପ୍ରଶଂସା ନ କରିକି ରହିପାରିବେନି। ଦେଖନ୍ତୁ, ଆମର ଭଲ ଭାବରେ ଅମୁଲ ପାଉଡ଼ର ମିକ୍ସ ହେଇଗଲା। ଏବେ ଆମେ ଯେଉଁ ପାଉରୁଟିକୁ ଗୁଣ୍ଡ କରିକି ରଖିଥିଲେ, ସେ ପାଉରୁଟି ଗୁଣ୍ଡକୁ ଏଇ ଜାଗାରେ ଆମେ ଆଡ଼୍ କରିନେବା। ପାଉରୁଟି ଗୁଣ୍ଡ ପକାଇକି ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏବେ ତା ଦେହରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ମୁଁ ଏଠି 3ଟା ଗୁଜୁରାତିକୁ ଛେଚି ଦେଇଥିଲି, ସେଇ ଗୁଣ୍ଡ ଆଡ଼୍ କରିବା। ଅଳ୍ପ ଟିକେ ସ୍ଲାଇଟ୍ ଲୁଣ ପକାଇବା। ଲୁଣ ପକାଇଲେ ମିଠାର ବାଲାନ୍ସଟା ଭଲ ଆସିବ। ତାପରେ 1/3 କପ୍ ଚିନି ପକାଇବା। ଆପଣମାନେ ଯଦି ମିଠା କମ୍ ଖାଇବାକୁ ଚାହିଁବେ, ତାହେଲେ ଆଉ 2 ଚାମଚ ତା ଦେହରୁ ଚିନି କମ୍ କରିପାରିବେ, କାହିଁକିନା ମିଠା ଅଟୋମେଟିକ୍ ଲାଗିବ, କାହିଁକିନା ଆମେ ଅମୁଲ ପାଉଡ଼ର ବି ଆଡ଼୍ କରିଛେ। ଆପଣମାନେ ମିଠା ଯେତିକି ଖାଇବେ, ସେଇ ଅନୁସାରେ ଆପଣଙ୍କ ପସନ୍ଦରେ ମିଠା ଆଡ଼୍ କରିବେ। ଗ୍ୟାସ୍କୁ ଟିକେ ହାଇ ରଖିକି ଆମେ ଲଗାତାର ଏଇ ଟାଇପ୍ର କ୍ଷୀରିକି ଗୋଳେଇ ନେବା। ଦେଖନ୍ତୁ, କ୍ଷୀରି ଫୁଟିବାର ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ତା ଦେହରେ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବା। ମୁଁ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସକୁ ପ୍ଲେଟ୍ରେ ରଖିଛି ଆଉ ବାକି ତକ କ୍ଷୀରିରେ ଆଡ଼୍ କରିଦେଲି। ତାପରେ ପୁଣି ଭଲ ଭାବରେ ମିକ୍ସ କରିନେବା। ପୁଣି ଲଗାତାର ଆମେ ଏମିତି କ୍ଷୀରିକି ଗୋଳେଇ ନେବା। କ୍ଷୀରି ବହଳିଆ ହେବା ଯାଏଁ ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ବସେଇବା। ଦେଖନ୍ତୁ, କ୍ଷୀର ଆମର ଯେତେବେଳେ ଫୁଟିଯିବ, ଆମେ ସେତିକିବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା।
ଦେଖନ୍ତୁ, ଆମର କ୍ଷୀର ଫୁଟିଗଲାଣି। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କ୍ଷୀରିକି ଲଗାତାର ଗୋଳଉଛି। ଆପଣମାନେ ସେଇ ଅନୁସାରେ କରିବେ, ହାଇ ରଖିବେନି, ନହେଲେ ତଳ ଲାଗିଯିବ। ଦେଖନ୍ତୁ, ଯଦି ଏ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମର କ୍ଷୀରି ବହଳିଆ ହେଇ ଆସିଲାଣି। ଦେଖନ୍ତୁ, ତଥାପି ଆମେ ଆହୁରି ଗୋଟେ ମିନିଟ୍ ଏମିତି କ୍ଷୀରିକି ବସେଇବା। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ମାଟି ପାତ୍ର ଥିବ, ତାହେଲେ ମାଟି ପାତ୍ରରେ ଏ କ୍ଷୀରିକି ଆପଣମାନେ ଷ୍ଟୋର୍ କରି ରଖିବେ। ମାଟି ପାତ୍ରରେ ରଖିଲେ ଶୀଘ୍ର ଥଣ୍ଡା ହେବ ଆଉ ଶୀଘ୍ର ବି ବହଳିଆ ହେବ। ଦେଖନ୍ତୁ, ଆମର କ୍ଷୀରି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଟିକେ ଥଣ୍ଡା ହେଲା ପରେ ଆମେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ମଧ୍ୟ ଆମେ କ୍ଷୀରିକି ଟିକେ ଲଗାତାର ଏମିତି ଗୋଳେଇ ନେବା, ହେଲେ ଶୀଘ୍ର ଥଣ୍ଡା ହେଇଯିବ ଆଉ କ୍ଷୀରିରେ ଗେଟା ରହିବନି। ଦେଖନ୍ତୁ, କ୍ଷୀରି ଆମର ଟିକେ ଥଣ୍ଡା ହେଇଗଲାଣି। ଏବେ ମୁଁ ଗୋଟେ ଛୋଟ ହଟକେସ୍ରେ ତାକୁ ଷ୍ଟୋର୍ କରୁଛି। ଆପଣଙ୍କ ପାଖରେ ଯଦି ମାଟି ପାତ୍ର ଥିବ, ଆପଣମାନେ ନିଶ୍ଚୟ ସେଥିରେ ଷ୍ଟୋର୍ କରିବେ। କ୍ଷୀରି ଶୀଘ୍ର ଥଣ୍ଡା ହେଇଯିବ ଆଉ ଅଧିକା ବହଳିଆ ବି ହେଇଯିବ। ଦେଖନ୍ତୁ, ତାପରେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ରଖିଥିଲି, ତାକୁ ତା ଦେହରେ ଆଡ଼୍ କରିଦେବା, ସଜେଇଦେବା। ଯଦି ପିସ୍ତା ଥିବ, ଆପଣମାନେ ଏ ଜାଗାରେ ପିସ୍ତାକୁ ବି କାଟିକି ଏଥିରେ ସଜେଇବେ। ଏବେ ଏ କ୍ଷୀରିକି ଆମେ ସଜେଇ ସାରିଲେ, ଏବେ ଗୋଟେ ଘଣ୍ଟା ପାଇଁ ଆମେ ଫ୍ରିଜରେ ଷ୍ଟୋର୍ କରିକି ରଖିଦେବା। ଗୋଟେ ଘଣ୍ଟା ପରେ ଆକୁ ଥଣ୍ଡା ଥଣ୍ଡା ସର୍ଭ କରିବା। ଦେଖନ୍ତୁ, ଗୋଟେ ଘଣ୍ଟା ପରେ ମୁଁ କାଢ଼ିଲି। ଏବେ ତାକୁ ସର୍ଭ କରିବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖାଇ ଦେଉଛି ସର୍ଭ କରିକି। ଦେଖନ୍ତୁ, ପୁରା ଦହି ଭଳିଆ ଠେଲା ଠେଲା ହେଇଛି। ଆଉ ବି ଯଦି ଆପଣମାନେ ଆଉ ଅଧଘଣ୍ଟା ରଖିବେ, ଆହୁରି ବସିଯିବ, ବହୁତ ଟେଷ୍ଟ ଲାଗିବ। କିନ୍ତୁ ଏ କ୍ଷୀରି ଆପଣମାନେ ପୁରୀ, ରୁଟି, ପରଟା ଆଉ ସେମିତି ବି ଗେଷ୍ଟମାନଙ୍କୁ ଖାଲିରେ ବି ଗିନାରେ ସର୍ଭ କଲେ ସେମାନେ ଖୁସି ହେବେ। ନିଶ୍ଚୟ ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ବାଏ ବାଏ, ଜୟ ଜଗନ୍ନାଥ।